ମା ତାର ଏଠି ରୋଷେଇ କରୁଛି। ଭାତ କରିସାରିଲାଣି, ଡାଲି କରିବ। ଡାଲି ଆଉ କ'ଣ କରିବ?
ସୋରିଷ ବୁଣିଲେ ତଳେ ପଡୁନାହିଁ ଏତେ ଲୋକ।
ସମୁଦ୍ର ଭଳିଆ ପୁରା ବନ୍ୟା ହେଇକି ପାଣି ହେଲା ଭଳିଆ ସେଭଳିଆ ପାଣି ହେଇଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଢେର ଦିନ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, କୁଆଡ଼େ ଯାଇ ବି ପାରୁନି ବର୍ଷା ହେଉଛି ବୋଲି। ଆଉ ଏବେ ବି ବହୁତ ଜୋରସେ ବର୍ଷା ହେଉଛି। ଟାଇମ୍ ଆସିକି ହେଲାଣି 11ଟା, 11ଟା ଟାଇମ୍ ଆସିକି 12ଟା ପରେ ହେଲାଣି। ଆଉ ଗୋଟେ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ସାରିକି ଆସିକି ଭାବିଲି କି ମୁଁ ଟିକେ ସୁଟିଂ କରିବା, ଭିଡ଼ିଓ ଟିକେ ସୁଟିଂ କରିବା। ବହୁତ ଦିନ ଭିଡ଼ିଓ ବି ପକାଇ ପାରୁନାହିଁ, ଟିକେ କାମ ପାଇଁ ଟିକେ ବ୍ୟସ୍ତ ହେଇକି ଭିଡ଼ିଓ ବି ପକାଇ ପାରୁନାହିଁ। ଆଉ ଏବେ ଦେଖିପାରୁଥିବେ, ଏଇ ବର୍ଷା ଭାରି ଜୋରସେ ହେଉଛି। ପୁରା ବର୍ଷା ହେଉଛି, ଆଉ କୁଆଡ଼େ ଯାଇ ବି ହେଉନାହିଁ। ଛତାଟା ଖୋଲିବା। ଟିକେ ବୁଲି ଆସିବା। ଗୋଟେ ଗଛ ଲଗେଇଥିଲି ଏଠି, ସେ ଗଛଟା କେମିତି ଅଛି ଦେଖିନାହିଁ ନା ଏଇ ଘର ପାଖରେ, କିନ୍ତୁ ମୁଁ ଦେଖିନି। ହଁ, ଠିକ୍ ଅଛି ଗଛଟା। ଘେରେଇ ଚାରିପଟ ବୁରା ଘେରି ଦେଇଛନ୍ତି ତ ଗଛ ଠିକ୍ ଅଛି, ଛେଳି ଖାଇନାହିଁ। କିନ୍ତୁ ଏଇଠି ଗୋଟେ ଅମୃତଭଣ୍ଡା ଗଛ ଥିଲା, ତାକୁ ହେଉଛି ଛେଳି, ତାଙ୍କ ଛେଳି ଆସିକି ବାଡ଼ି ଭିତରେ ପଶିକି ସେ ଖାଇଦେଉଛି ତାର। ତ ୟାକୁ ଯଦି ନ ଘେରେଇଥାନ୍ତେ ଯଦି, ତ ତାକୁ ବି ଖାଇଥାନ୍ତା। ବର୍ଷା ହେଉଛି ସବୁଆଡ଼େ ତ ପୁରା ପାଣି ପାଣି, ପୁରା ପାଣି ଭର୍ତ୍ତି ଦେଖିପାରୁଥିବେ। ଆମ ଏପଟେ ବିଲ ଆଡ଼ିକି ଆସିଲା ବେଳକୁ ବିଲ ବି ପୁରା ସମୁଦ୍ର ଭଳିଆ, ପୁରା ବନ୍ୟା ହେଇକି ପାଣି ହେଲା ଭଳିଆ ସେଭଳିଆ ପାଣି ହେଇଛି। ଦେଖିପାରୁଥିବେ, ତଳା ଯାହା ଦେଖା ହଉଥିଲା କାଲି ଟିକେ ଟିକେ ଦେଖା ବି ହଉଥିଲା, ପାଣି ଶୁଖେଇଲା। ପୁଣି ଆଜି ସକାଳେ ଏତେ ଜୋରେ ବର୍ଷା ହେଲା, ପୁଣି ଭର୍ତ୍ତି, ପୁଣି ପାଣି ବୁଡ଼ିକି ଭର୍ତ୍ତି ହେଇଗଲା। ଆଉ ଲାଗୁନି, ଇଏ ହେଲା ଭଳିଆ ଆଉ ଲାଗୁନି। ପାଣି ଚାଲିଛି ବୋଇକି ଏପଟେ। ଦେଖିବା ଚାଲନ୍ତୁ ମା କ'ଣ କରୁଛି ଦେଖିବା। ରୋଷେଇ କରୁଥିଲା, ରୋଷେଇ କରୁଥିଲା, ଦେଖିବା। ମା ତାର ଏଠି ରୋଷେଇ କରୁଛି। ଭାତ କରିସାରିଲାଣି, ଡାଲି କରିବ। ଡାଲି ଆଉ କ'ଣ କରିବ?
ଡାଲି, ଆଳୁ ଭର୍ତ୍ତା, ଅମୃତଭଣ୍ଡା ଆଳୁ ଭଜା।
ଡାଲି, ଆଳୁ ଭର୍ତ୍ତା, ଅମୃତଭଣ୍ଡା ଆଳୁ ଭଜା କରିବ। ଚୁଲି ଲଗେଇଛି। ବର୍ଷାର ତାର ବଢ଼ିଆ ମଜା ହେଉଛି। ଏଠି ବର୍ଷା ହେଉଛି, ଏପଟେ ରୋଷେଇ ହେଉଛି, ଦୁଇ ପ୍ରକାର ମଜା ଆଉ।
ତୁ ଘର ଭିତରେ ଛତା ଧରିକି ବସିଛୁ। ଭିଡ଼ିଓ ଏଡ଼ିଟିଂ ସରିଗଲା?
ଗୋଟେ ସରିଛି, ଆହୁରି ଦୁଇଟା ଅଛି।
କରିଦଉନୁ, ଶୀଘ୍ର ଶୀଘ୍ର କରିଦେ। ଯେତେ ଶୀଘ୍ର କାମଟା ସାରିବୁ ସେତେ ଶୀଘ୍ର ଭଲ। କାମ ସାରି ବସିବୁ, ବଗାରି ମାରିବୁ। କାମ ସାରିକିରି ବସିବ। ଆଜି କାଲି ଏଥର ରାଶି କହୁଥିଲା, କାମ ସାରି ବସିବ, ଦମ ମାରିକି ହସିବ।
ହୁଁ, କାମ ରଖିକି ହସି ପାରିବେନି, ଟେନସନରେ ସବୁ ମୁଣ୍ଡର।
ଆଉ
ଠିକ କଥା।
ଆଉ କାମ ସାରିକି ଯେତେ ବସିବୁ, ଯେତେ କାମ ଥିବ ତାକୁ କେମିତି ସାରିବୁ,
ତାପରେ ହିଁ ବସିବୁ।
ତାପରେ ଯାଇ ବସିବୁ, ମୁଣ୍ଡ ଟେନସନ୍ ଫ୍ରି, ପଇସା ବି ହାତକୁ ଆସିବ। କାମ ପକେଇ ଦେଇକି ବସିଲେ ବୋଲେ ସିଏ କ୍ଷତି କ୍ଷତି, ମୁଣ୍ଡ ଟେନସନ୍, ଆଉ ଶାନ୍ତି ଲାଗିବନି, ଭଲ ଲାଗିବନି। କାମ ତା ଟାଇମ୍ ପଳେଇଥିବ, କାମ ବି ଠିକ୍ ହୋଇପାରିବନି।
ଲସ୍, ପୁରା ଡବଲ ଲସ୍।
ଆଉ ଯେତେ ଶୀଘ୍ର କାମ ଆସିବ, ଯେତେ କାମ ସାରିବୁ, ତାପରେ ବସିବୁ, ପୁଣି କାମ ଆସିବ କ'ଣ?
ଏଇ ଜାଗାଟାକୁ ଭଲ ସୁନ୍ଦର ତାକୁ ଆଗରୁ ସମାନ କରିକି ନିପା ନିପା କରୁଛନ୍ତି, ତାକୁ ଜାଳ କାଠ ରଖିକି। ତାପରେ ଏଠି ଆଉ ସଫାସଫି ହଉନି, ପୁରା ହେଇ ସବୁ।
ଏଇଟା ପୁଣି ମାଟି ଫାଟି ବାଲି ଫାଲି ପକେଇକିରି ପ୍ଲାଷ୍ଟର କରିକିରି ଇଏ କରିଦେ।
ଆଜି ହେଉଛି ବାହୁଡ଼ା। ତ ବାହୁଡ଼ାରେ ଆଜି ଯିବା, ଟିକେ ବୁଲାବୁଲି କରତେ ଯିବା ଅଛି। ଏବଂ ମୋ ଜଣ ସାଙ୍ଗ ଘର ପାଖରେ ତାଙ୍କର ରଥ ହେଉଛି, ତ ସେଠିକି ଯିବା, ରଥ ଟଣାଟଣି କରିବା। ତ ସେ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ସୋରିଷ ବୁଣିଲେ ତଳେ ପଡୁନାହିଁ ଏତେ ଲୋକ। ଜନସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। କରୁଣ ଗୁଣ୍ଡିଚା ଘର, ଗୁଣ୍ଡିଚା ଘର, ପୁଣ୍ୟ ଲହଡ଼ିରେ ନାବ।
ରସସାଗର। ଭକ୍ତ କହୁଛି, ଆଜି ଏତେ ଲକ୍ଷ ଲୋକ। ରେଡ଼ିଓ କହିଲା, ଟିଭି କହିଲା। ଭକ୍ତ କହୁଛନ୍ତି, ଇଏ କିଏ ସେ ଆସୁଛନ୍ତି, କାହା ପାଇଁ ଏତେ ଲୋକ? ମୁଁ ତାଙ୍କୁ ବୁଝେଇଲି, ରେ ମନ। ପୁଣ୍ୟ ଲହଡ଼ି ଘୋଷଣା ଦେବ ପୁଣ୍ୟ ଲହଡ଼ିରେ ନାବ ଭାସୁଛି କଳା ଧୀବର।
ଆମେ ରଥ ଉପରୁ ଚଢ଼ିକି ଯିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ ମୁଁ ରଥ ଉପରେ ଚଢ଼ିଛି। ରଥ ଟଣା ଚାଲିଛି।